ସରକାରଙ୍କ ପାଖରେ ଲକ୍ଷ୍ମୀପୁରାଣ ପାଇଁ କୋଟି କୋଟି ଟଙ୍କା ଅଛି। 104 କୋଟି ଟଙ୍କା ପଖାଳ ଦିବସରେ ଖର୍ଚ୍ଚ କରାଯାଉଛି। ମୋତେ ଲାଗୁଛି ସେଥିରେ ପଖାଳ ଭାତ ନୁହେଁ ବୋଧେ, ପଖାଳ ଭାତରେ ବୋଧେ ମୋତି ହୀରା ଲାଗିଯାଇଛି ସରକାରଙ୍କ ପାଖ, ମାନେ ସେ ପଖାଳ ଭାତରେ। ତା ପାଇଁ 104 କୋଟି ଟଙ୍କା ଅଛି, କିନ୍ତୁ ଆମମାନଙ୍କ ପାଇଁ ପଇସା ନାହିଁ। ଆମକୁ ଛଟେଇ କରାଯାଇଛି, ସେଥିପାଇଁ ଆମେ ଆଜି ଆସିକି 993 ଜଣ ରାଜରାସ୍ତାରେ ବସିଛୁ। ଆମର ହକ୍ ପାଇଁ ଆମେ ଦାବି କରୁଛୁ। ସରକାରଙ୍କ ପାଖରେ ଲକ୍ଷ୍ମୀପୁରାଣ ପାଇଁ କୋଟି କୋଟି ଟଙ୍କା ଅଛି। 104 କୋଟି ଟଙ୍କା ପଖାଳ ଦିବସରେ ଖର୍ଚ୍ଚ କରାଯାଉଛି। ମୋତେ ଲାଗୁଛି ସେଥିରେ ପଖାଳ ଭାତ ନୁହେଁ ବୋଧେ, ପଖାଳ ଭାତରେ ବୋଧେ ମୋତି ହୀରା ଲାଗିଯାଇଛି ସରକାରଙ୍କ ପାଖ, ମାନେ ସେ ପଖାଳ ଭାତରେ। ତା ପାଇଁ 104 କୋଟି ଟଙ୍କା ଅଛି, କିନ୍ତୁ ଆମମାନଙ୍କ ପାଇଁ ପଇସା ନାହିଁ। ଆମକୁ କ'ଣ କରିଛନ୍ତି? ଛଟେଇ କରିଛନ୍ତି, ନିଯୁକ୍ତି ବଦଳରେ ଛଟେଇ।
ସାର୍, ଆମେ ରାଜରାସ୍ତାରେ ଆଜି ବସିଛୁ, ଆମେ କୌଣସି ସୁଖରେ ବସିନାହୁଁ। ଆମକୁ ଛଟେଇ ଯେହେତୁ ହେଇଛି, ଆମେ ସେ ଛଟେଇର ପ୍ରତିବାଦରେ ଆଜିକୁ ଖରା, ବର୍ଷା, ଶୀତ, କାକର ଖାଇକି ଏଇ ଟେଣ୍ଟରେ 13 ଦିନ ହେବ ରାଜରାସ୍ତାରେ ଲୋୟର ପିଏମ୍ଜିରେ ବସିଛୁ। ଆମର ଆଶା ଏହା, ସରକାର ଆମ ଡାକ ଶୁଣନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମକୁ ଛଟେଇ ଭଳି ଅନୀତିରୁ ମୁକ୍ତ କରନ୍ତୁ। ଓଡ଼ିଆ ଘର ଝିଅ ଯେହେତୁ ମା ଲକ୍ଷ୍ମୀ ପୂଜା କରୁଛନ୍ତି, ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଛି, ମୁଁ ଏବେ ବି ଲକ୍ଷ୍ମୀ ପୁରାଣ ପଢ଼ିବି ଆଗକୁ। କିନ୍ତୁ ଆମେ ସେଥିପ୍ରତି କହୁଛୁ, ଯଦି ନାରୀ ସଶକ୍ତିକରଣ କହୁଥିବା ସରକାର ଆମକୁ ଆମ ଦୁଃଖ ବୁଝି ଆମକୁ ଏ ରାଜରାସ୍ତାରୁ ପୁନଃ ନିଯୁକ୍ତି ଦେଇକି ହଟେଇ ଦିଅନ୍ତୁ। ମୁଁ ଏତିକି ନିବେଦନ କରିବି। ଆମେ ପୁଣି ଯାଇକି ଲକ୍ଷ୍ମୀ ପୁରାଣ ପଢ଼ିବୁ ଆମ ଘରେ। ଆମେ ସେ କାରଣ ଜାଣିପାରୁନୁ ବୋଲି ତ ଆଜି ରାଜରାସ୍ତାରେ ବସିଛୁ। ଆମେ ତାର କିଛି ବି କାରଣ ଜାଣିନୁ। ଆମେ ସେଥିପାଇଁ କହୁଛୁ, ସରକାର ଆସନ୍ତୁ, ଆମକୁ ସହିତ କଥା ହୁଅନ୍ତୁ, ଆମ ଦୁଃଖ ବୁଝନ୍ତୁ। 13 ଦିନ ହେଇଗଲାଣି, ଦୀର୍ଘ ମାନେ 13 ଦିନ ଆମେ ବସିଛୁ ରାଜରାସ୍ତାରେ। ଆମ ନାରୀମାନଙ୍କ କଥା, ଆମର ଏଠି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଭାଇମାନେ ଅଛନ୍ତି, କେତେ ଗର୍ଭବତୀ ମହିଳା ବି ରାଜରାସ୍ତାରେ ଠିଆ ହେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିକୁ, ସ୍ୱାସ୍ଥ୍ୟ ଆଉ ସମସ୍ତଙ୍କ ସମ୍ମାନକୁ ରକ୍ଷା କରି ସରକାର ରାଜରାସ୍ତାକୁ ଓହ୍ଲାନ୍ତୁ, ସେତିକି ଆମେ କହିବୁ, ଏତିକି ନିବେଦନ ରହୁଛି ଆମର।
ଭୋଟ ଦେଇଥିଲେ, ବିଜେପି ସରକାରକୁ ଆଣିଥିଲେ, ପୁଣି ଏଭଳି ଅବହେଳିତ କରୁଛି।
ଦେଖନ୍ତୁ, ଲୋକଙ୍କ ସରକାର, ଲୋକ ଭୋଟ ଦେଇଛନ୍ତି, ଲୋକଙ୍କୁ ଭୋଟକୁ ଆମେ ସମ୍ମାନ ଦେଉଛୁ। ଏମିତି ନାହିଁ ଯେ ଆମେ ପ୍ରତିବାଦ କରିବୁ ଯେ ଏମିତି ଭୋଟ କାହିଁକି ହେଲା, ସେମିତି ନାହିଁ। ଆମେ ସେବା କରୁଛୁ ଆୟୁଷ୍ମାନ ଯୋଜନା ଅଣ୍ଡର, ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁ ରହିଛି ଆମର ପଲିସି, ସେ ପଲିସି ଆମେ ସରକାରଙ୍କ ନିକଟରେ ପହଞ୍ଚାଉଛୁ। ଆମେ ସରକାରଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାରଙ୍କ ପାଖରେ ଆମେ ଅଳି ଅର୍ଦ୍ଦଳି କରିପାରିବୁ, ଯେହେତୁ ଆମେ ସରକାରଙ୍କ ଇଏରେ କାମ କରୁଛୁ। ତ ଛଟେଇ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମ ଛଟେଇଟା ଖୁବ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ, ଏତିକି ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ, ଆମ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।